ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରୀ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଶନି ବକ୍ରୀ କ'ଣ ଶୁଭ ଫଳ ଆଣୁଛନ୍ତି? କାରଣ ଗତ ଜୁଲାଇ 27 ତାରିଖରେ ଶନି ବକ୍ରୀ ହେଇସାରିଛନ୍ତି। ବକ୍ରୀ ଶନି ପ୍ରାୟ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ତାଙ୍କର ଏମିତି ସ୍ଥିତି ରହିବ। ତେଣୁ ଏଇ ଯେଉଁ 138 ଦିନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଟଙ୍କା ପଇସା ରିଲେଟେଡ଼୍ କ'ଣ ପରିବର୍ତ୍ତନ ଆସିବ ଆଉ କ୍ୟାରିୟରରେ ବିଶେଷ ଭାବେ ଆପଣ କ'ଣ ଫଳ ପାଇବେ, ସେ ସବୁ ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ସେୟାର କରିଥିବେ ଆଉ ଯେଉଁମାନେ ତାଙ୍କର କମେଣ୍ଟରେ ଦେଇଥିବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ବିଷୟରେ ଦେଇ ନିଜର ପ୍ରଶ୍ନ ଲେଖିଥିବେ, ସେଇମାନଙ୍କ ଜାତକ ଭିତରୁ ଦୁଇଟି ଜାତକ ମୁଁ ସିଲେକ୍ଟ କରିବି। ସେ ଦୁଇଟି କୁଣ୍ଡଳୀର ବିଶ୍ଳେଷଣ କରି ମୁଁ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ କେମିତି ରହୁଛି? ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଆପଣଙ୍କୁ କି ଫଳ ଦେବେ? ମେଷ ରାଶି ଶନି ବକ୍ରୀ ହେବା ଫଳରେ ଆପଣଙ୍କ ଜୀବନରେ ଧନ ଆଉ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିବ। କାରଣ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମଭାବ ଆଉ ଲାଭ ଭାବ, ଇନକମ୍ ଭାବ, ଏ ଦୁଇଟି ଭାବର ସ୍ୱାମୀ ହେଉଛନ୍ତି। ସ୍ୱାମୀ ହିଁ ଆପଣଙ୍କ ଦ୍ୱାଦଶ ଭାବରେ ବସିଛନ୍ତି। ଦ୍ୱାଦଶ ଭାବରେ ବର୍ତ୍ତମାନ ମେଷ ରାଶିର ସାଢ଼େ ସାତି ବି ଚାଲିଛି। ଏପଟେ ଶନି ଦ୍ୱାଦଶ ଭାବରେ ବସିଛନ୍ତି, ସେପଟେ ଶନି ବକ୍ରୀ ଅଛନ୍ତି। ତେଣୁ ସବୁ ପ୍ରକାର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର କ୍ୟାରିୟର ଆଉ ଧନ ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଏ ସମୟରେ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ବି ହେବ ଆଉ ଦାୟିତ୍ୱ ବି ହେବ। ଶନିଙ୍କର ବକ୍ରୀ ଚଳନ ଯୋଗୁଁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ବି ରହିବ ଆଉ ଧୈର୍ଯ୍ୟ ବି ବହୁତ ରଖିବାକୁ ପଡ଼ିବ। କାରଣ ଯେକୌଣସି କ୍ଷେତ୍ରରେ ଯାହା ବି ଦେବେ ଶନି ସବୁ ବିଳମ୍ବରେ ହିଁ ଦିଅନ୍ତି। କ୍ୟାରିୟର ଆଉ ଆୟର ଭାବର ସ୍ୱାମୀ ଦ୍ୱାଦଶ ଭାବରେ ବସିଛନ୍ତି, ଆୟ ଭାବ ସ୍ୱାମୀ କର୍ମ ଭାବର ସ୍ୱାମୀ ହୋଇ ବ୍ୟୟ ଭାବରେ ବସିଛନ୍ତି। ତେଣୁ ଆପଣଙ୍କୁ ସେଠି ଆପଣଙ୍କୁ ସେ ବକ୍ରି ସ୍ଥିତିରେ ଅଛନ୍ତି। ତେଣୁ ଏ ସମୟରେ ନିଶ୍ଚୟ ଆପଣଙ୍କର ଆୟରେ ପ୍ରଭାବ ପଡ଼ିବ, ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ। ଦୀର୍ଘ ଦିନ ହେବ ଯଦି ଅଟକି ରହିଥିଲା, କୌଣସି ବି କାମରେ ଆପଣ ହାତ ଦେଇଥିଲେ, ସେଗୁଡ଼ିକ ଧୀରେ ଧୀରେ ପୂରଣ ହେବାରେ ଲାଗିବ। ସେସବୁ ଜିନିଷ ଏତେ ଶୀଘ୍ର ଯାହା ଭାବୁଥିଲେ ଆପଣଙ୍କୁ କର୍ମ ମିଳିଯିବ, କୌଣସି କ୍ଷେତ୍ରରେ ସମୟ ଭଲ ରହିବ ଆପଣଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ବି ଅନୁକୂଳ ରହିବ, କର୍ମକ୍ଷେତ୍ରରେ ବି ଶୁଭ ଫଳ ମିଳିବ। କିନ୍ତୁ ଏସବୁ ସମୟ ସବୁ ହେବ, କିନ୍ତୁ ଖୁବ୍ ଧୀରେ ଧୀରେ ଏସବୁ ସମୟ ଆରମ୍ଭ ହେବ। ଟଙ୍କା ପଇସା ମାମଲାରେ ଏ ସମୟରେ ବିଶେଷ ଭାବେ ସତର୍କତା ନିହାତି ରଖିବା ଜରୁରୀ। ଯଦି ଆର୍ଥିକ କ୍ଷେତ୍ରରେ କିଛି ଜଲ୍ଦିବାଜି କରୁଛନ୍ତି, କୌଣସି ଦ୍ରୁତ ନିଷ୍ପତ୍ତି ନେଉଛନ୍ତି, ସେସବୁ ବଡ଼ କ୍ଷତିକାରକ ହେଇପାରେ। କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି ବି ବହୁତ ଭଲ ଭାବରେ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ ଆଉ ଖର୍ଚ୍ଚ ଉପରେ ବି ନିୟନ୍ତ୍ରଣ ରଖନ୍ତୁ। ବର୍ଦ୍ଧିତ ଖର୍ଚ୍ଚ ଯେଉଁଟା ରହୁଛି ସେଇଟା ଲଗାମ ଲଗେଇବା ନିହାତି ଜରୁରୀ। ଅଦରକାରୀ ଜିନିଷରେ ଯଦି ଟଙ୍କା ଖର୍ଚ୍ଚ ହେଉଥାଏ, ସେଠୁ ଟିକେ ଦୂରେଇ ରୁହନ୍ତୁ। ତେଣୁ ଆର୍ଥିକ ପରିସ୍ଥିତି ତ ନିଶ୍ଚୟ ସୁଧୁରିବ, ନିଶ୍ଚୟ ସୁଧୁରିବ, ଆଗ ଅପେକ୍ଷା ଭଲ ନିଶ୍ଚିତ ହେବାର ସମ୍ଭାବନା ରହୁଛି। ଯେତିକି ପଟରୁ ଆପଣଙ୍କୁ ଆୟ ଆସୁନଥିଲା, ବର୍ତ୍ତମାନ ଆୟ ଯେଉଁ ରୋକି ହେଇଯାଇଥିଲା, କୌଣସି କ୍ଷେତ୍ରରେ ବ୍ଲକ୍ ହେଇଯାଇଥିଲା, ଆୟର ନୂତନ ସ୍ରୋତ ଏ ସମୟରେ ଖୋଲିବ। ବଡ଼ ଭାଇଠାରୁ ଯେଉଁ ଲାଭ ପାଇବାର ଥିଲା, ସେ କ୍ଷେତ୍ରରେ ବଡ଼ ଭାଇଠାରୁ ଲାଭ ବି ମିଳିବ। ଆଉ ବହୁତ ବଡ଼ ଇଚ୍ଛା ଆପଣଙ୍କର ଏଇ 138 ଦିନ ଭିତରେ ଦେଖିବେ ଆପଣଙ୍କ ଯେକୌଣସି ଗୋଟେ ଇଚ୍ଛା ପୂରଣ ହେବ। ବହୁତ ଦିନର ଇଚ୍ଛା ଅଛି ଆପଣଙ୍କର, କୌଣସି କ୍ଷେତ୍ରରେ କାମ କରିବା ହେଉ, କୌଣସି ଆଚିଭମେଣ୍ଟ ପାଇବା ହେଉ, ପ୍ରମୋସନ୍ ପାଇବା ହେଉ, ଯେକୌଣସି କ୍ଷେତ୍ରରେ ଟଙ୍କା ପଇସା କ୍ଷେତ୍ରରେ ଯଦି ପ୍ରଗତି ହେଉନଥିଲା, ଉନ୍ନତି ହେଉନଥିଲା, ତାହେଲେ ଏ ସମୟରେ ଦେଖିବେ ଆପଣଙ୍କ ମାନସିକ ସନ୍ତୁଳନ ଠିକ୍ ରହିବ, ଆପଣଙ୍କର ଇଚ୍ଛା ବି ପୂରଣ ହେବ। ତେଣୁ ଏ ସମୟ ଭିତରେ ଯେତେ ଆପଣ ଓମ୍ ସଂ ଶନିଶ୍ଚରାୟ ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁ ସେତେ ଶୁଭ ଫଳ ଆସିବ। କିନ୍ତୁ ତା ଆଗରୁ ଆମେ ଜାଣିବା କେଉଁ କେଉଁ ଚାକିରି କ୍ଷେତ୍ରରେ ଆଉ କେଉଁ କେଉଁ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳୁଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯେଉଁମାନେ ପ୍ରଶାସନିକ ସେବା କ୍ଷେତ୍ରରେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ପୋଲିସରେ ରହୁଛନ୍ତି, ପ୍ରଶାସନ ହେଉ, ଆଇନ ବିଭାଗ ହେଉ।
କୌଣସି ଉଚ୍ଚ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଯେତିକି କାର୍ଯ୍ୟକ୍ଷେତ୍ରରେ ଚ୍ୟାଲେଞ୍ଜ ପଡ଼ୁଥିଲା, ଏ ସମୟରେ ଚ୍ୟାଲେଞ୍ଜ ଅତ୍ୟଧିକ ପଡ଼ିବ। ଦାୟିତ୍ୱ ବହୁତ ବଢ଼ିଯିବ ଆଉ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆଇନ ଆଉ ନ୍ୟାୟିକ ବ୍ୟବସ୍ଥା କ୍ଷେତ୍ରରେ ଯେଉଁମାନେ ଓକିଲାତି କରୁଛନ୍ତି, ଓକିଲ ଯେଉଁମାନେ ଅଛନ୍ତି, ବିଚାରପତି ହେଉ, ଆଇନଜୀବୀ ହେଉ, ସେମାନଙ୍କ ପାଇଁ ବହୁତ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ନିଷ୍ପତ୍ତି ଯାହା ବି ସେମାନେ କୋର୍ଟରେ ଶୁଣାଉଛନ୍ତି, କୌଣସି କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ସବୁ ଭଲ ଭାବରେ ବୁଝିସୁଝି ସେସବୁ ଜିନିଷ ନେବାକୁ ପଡ଼ିବ। ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ଯେମିତି ଇଞ୍ଜିନିୟରିଂ ହେଉ, IT କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଆଉ କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ପ୍ରୋଜେକ୍ଟ ଆସୁଛି। କିନ୍ତୁ ସେ ପ୍ରୋଜେକ୍ଟରେ ଆଗରୁ ଯେଉଁଟା ସୁରୁଖୁରୁରେ ହେଉଥିଲା, ବର୍ତ୍ତମାନ ସେଇଟା ବିଳମ୍ବ ହେବାରେ ଲାଗିବ। କୌଣସି ବି ବାଧାବିଘ୍ନ ସେ କ୍ଷେତ୍ରରେ ଆସିପାରେ, ହେଇପାରେ। ପ୍ରୋଜେକ୍ଟ ଯଦି ଆଗରୁ ବି ବିଳମ୍ବ ହେଉଥିଲା, ସେ କ୍ଷେତ୍ରରେ ଆଉ ଟିକେ ବେଶୀ ସମସ୍ୟା ହେଇପାରେ। ତେଣୁ ସେଇଟା ହେଉଛି ସମସ୍ତଙ୍କର ନିଜ ନିଜର ବ୍ୟକ୍ତିଗତ ଜାତକ ଅନୁଯାୟୀ ଆପଣଙ୍କୁ ଦେଖିକି କୁହାଯାଇପାରିବ ଯେ କେଉଁମାନଙ୍କ କ୍ଷେତ୍ରରେ ଆପଣଙ୍କୁ ସେ ପ୍ରୋଜେକ୍ଟରେ ବିଳମ୍ବ ହେବ ନା ଖୁବ୍ କମ୍ ସମୟରେ ସରିବ। ତେଣୁ ସେଇ ଯେଉଁ ବିଳମ୍ବ ହୁଏ, ସେ ଯେଉଁ ବାଧାବିଘ୍ନ ଆସୁଥିଲା, ସେସବୁ କ୍ଷେତ୍ରରେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ଅଧିକ ବିଳମ୍ବ ହେଇପାରେ, କିନ୍ତୁ ଶେଷରେ ନିଶ୍ଚୟ ଆପଣଙ୍କ ପାଇଁ ସଫଳତା ନିଶ୍ଚୟ ଆସିବ। ଆଉ କେଉଁ କେଉଁ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଜମି ହେଉ, ଘର, ରିଅଲ୍ ଇଷ୍ଟେଟ୍ ଯେଉଁମାନେ କରୁଛନ୍ତି, ଘର କିଣାବିକା କ୍ଷେତ୍ରରେ ଯେଉଁମାନେ ସେସବୁ କାମ, ଯେଉଁମାନେ କୌଣସି ବଡ଼ ବଡ଼ ଡିଲ୍ ଫାଇନାଲ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ସତର୍କ ରହିବା ଆବଶ୍ୟକ। ଆଉ କାଗଜପତ୍ର ଯାଞ୍ଚ ନକରି କୌଣସି ବି ବଡ଼ ନିବେଶ କରିବେନି ଏ ସମୟରେ। ଲୁହା ଖଣି ଆଉ ଯେଉଁମାନେ ମେସିନାରୀ କାମ କରୁଛନ୍ତି, ପେଟ୍ରୋଲିୟମ ଜିନିଷ ଯେଉଁମାନଙ୍କର ଅଛି ସେସବୁ କାମ କରୁଛନ୍ତି, କୋଇଲା ବ୍ୟବସାୟ ଯେଉଁମାନଙ୍କର, ସେସବୁ କ୍ଷେତ୍ରରେ ଯେଉଁ ବ୍ୟବସାୟୀ ଅଛନ୍ତି, ସେସବୁର ସାମଗ୍ରୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ଏ ସମୟରେ ପଡ଼ିପାରେ। ପାର୍ଟନରସିପ୍ ବିଜନେସ୍ ଯେଉଁମାନଙ୍କର, ସେମାନେ ବି ଏ ସମୟରେ ଟିକେ ହଇରାଣ ହରକତ ହେଇପାରନ୍ତି। ନିଜ ନିଜ ଭିତରେ ଭୁଲ ବୁଝାମଣା ବଢ଼ିପାରେ। କୌଣସି ଖର୍ଚ୍ଚ ବାର୍ଚ୍ଚକୁ ନେଇ, କୌଣସି ଦଲିଲ ହେଉ, କୌଣସି କାଗଜପତ୍ର ଇସ୍ୟୁକୁ ନେଇ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ ମତାନ୍ତର ମନାନ୍ତର ହେଇପାରେ। ତେଣୁ ଏସବୁ ଜିନିଷ ଯଦି ଏଡ଼େଇବା ପାଇଁ ଚାହୁଁଛନ୍ତି, ପରଫେକ୍ଟ ଭାବେ ହିସାବ ସ୍ୱଚ୍ଛ ରଖନ୍ତୁ। ତେଣୁ ଇଏ ସବୁ ଛୋଟିଆ ଛୋଟିଆ ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେବେ, ଆପଣଙ୍କ ପାଇଁ ଶୁଭଫଳ ଆସିବ। ଆଉ ଏ ସମୟରେ ହନୁମାନ ଚାଳିଶା ଆଉ ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ର ପାଠ କରିବେ। ଯଦି ଏସବୁ କିଛି ବି କରିପାରୁନାହାନ୍ତି, ତାହେଲେ ମହାଦେବଙ୍କର ମନ୍ଦିରରେ ଜଳ ଲାଗି ବି କରନ୍ତୁ। ବର୍ତ୍ତମାନ ବି ଶ୍ରାବଣ ମାସ ଚାଲିଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏସବୁ କାମ ବି ଭଲ ରହିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।